ବର୍ଷା ପରେ ବିଭିନ୍ନ ନଦୀରେ ବନ୍ୟା ସ୍ଥିତି। ରାଜ୍ୟର 8 ନଦୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା ଫୁଲୁଛି ସୁବର୍ଣ୍ଣରେଖା। ମୋଟ 24ଟି ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ବନ୍ୟା ଜଳ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଲଗାଣ ବର୍ଷା ପରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। ବରଗଡ଼ ଘୁଲିପାଳି ଛକରେ ଦୁର୍ଘଟଣା। ଗାଈକୁ ବଞ୍ଚାଇବାକୁ ଯାଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ। 13 ଆହତ, 6 ଜଣ ଗୁରୁତର। ବୁର୍ଲା ମେଡିକାଲରେ ଭର୍ତ୍ତି। ଗାଡ଼ିରେ ଥିଲେ 2 ଶିଶୁ। ବିବାଦ ଭିତରେ ଆଜି ଗୁଜରାଟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଅପରାହ୍ନ 1:30ରେ ମନ୍ତ୍ରୀ ପଦ ପାଇଁ ଶପଥ ନେବେ ବିଧାୟକ। 27 ବିଧାୟକ ମନ୍ତ୍ରୀ ପଦ ପାଇବା ଚର୍ଚ୍ଚା। ସମସ୍ତେ ନୂଆ ମୁହଁ। ରୂପାନୀଙ୍କ ଇସ୍ତଫା ପରେ ଯାଇପାରେ ଅନୁଗତଙ୍କ ପଦବୀ। ଆଉ 6 ମାସ ଭିତରେ ପ୍ରଭାବହୀନ ହେବ କରୋନା ଭାଇରସ। ଏନ୍ସିଡିସି ନିର୍ଦ୍ଦେଶକଙ୍କ ଆକଳନ। ସଂକ୍ରମଣ ହେଲେ ବି ହେବେନି ଗୁରୁତର। ସାମାନ୍ୟ ରୋଗ ହୋଇଯିବ କୋଭିଡ। ତୃତୀୟ ଲହର ଆସିବା ସମ୍ଭାବନା ବି କମ୍। ଏବେ ବି ସତର୍କ ରହିବାକୁ ଗୁରୁତ୍ୱ। କେରଳ ବଢ଼ାଇପାରେ ଚିନ୍ତା। ସହରରେ ମିଳିବ ଜଙ୍ଗଲର ମଜା। କଂକ୍ରିଟ ଜଙ୍ଗଲ ଭିତରେ ସୃଷ୍ଟି ହେବ କୃତ୍ରିମ ଜଙ୍ଗଲ। ଟ୍ୱିନ୍ ସିଟିରେ ପ୍ରତିଷ୍ଠା ହେବ 7ଟି ସହରାଞ୍ଚଳ ବନ ଉଦ୍ୟାନ। ଜଙ୍ଗଲ ପରିବେଶ ମଧ୍ୟରେ ଚିତ୍ତ ବିନୋଦନର ମିଳିବ ସୁଯୋଗ। ବନ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଟ୍ୱିନ୍ ସିଟିର ନଈ କୂଳରେ 15 ଏକର ଲେଖାଏଁ ଜମି ଚିହ୍ନଟ।